କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତା ସରପଞ୍ଚ ସଂଯୁକ୍ତା ଜେନାଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ଦିନକୁ ଦିନ ତାଙ୍କ ପ୍ରତି ଅଞ୍ଚଳରେ ଲୋକପ୍ରିୟତା ବୃଦ୍ଧି ପାଇଥିବା ଦେଖିବାକୁ ମିଳୁଛି। ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିବା ସ୍ୱାମୀ ଶ୍ରୀକାନ୍ତ ବେଉରା ଓରଫ ହାବାଙ୍କ ପଦାଙ୍କ ଅନୁସରଣ କରି ରାଜନୀତିରେ ପଦାର୍ପଣ କରିଥିବା ସଂଯୁକ୍ତା ଓରଫ ଲୀନା ଅପାଙ୍କ ଗରିବାମୁଖୀ ପଦକ୍ଷେପ ତାଙ୍କ ପ୍ରତି ଅଞ୍ଚଳରେ ଭଲ ପାଇବା ଓ ସମ୍ମାନ ଆଣିଦେଇଛି। ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ମଧ୍ୟ ହାବା ଗରିବ ଓ ଅସହାୟମାନଙ୍କ ସହାୟତା ପାଇଁ ଚର୍ଚ୍ଚାରେ ଥିଲେ। ପଞ୍ଚାୟତର ଅନେକ ଅସହାୟ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇ କଷ୍ଟରେ ଜୀବନଯାପନ କରୁଥିବା ବେଳେ ସହାୟତାର ହାତ ବଢ଼ାଇ ସେ ସେମାନଙ୍କୁ ନିଜ ପକେଟରୁ ଆଜବେଷ୍ଟ ଘର ମଧ୍ୟ ଯୋଗାଇ ଦେଇଛନ୍ତି। ଦୀର୍ଘ 30ରୁ 40 ବର୍ଷ ଧରି ନିଜ ପ୍ଲଟ ଉପରେ 11 କେଭି ବିଦ୍ୟୁତ ତାର ଯାଇଥିବାରୁ ଘର କରିପାରୁନଥିବା ଯଦୁପୁର ଗ୍ରାମର ଗରିବ ଭାବ ବେହେରାଙ୍କ ଜାଗାରୁ ମଧ୍ୟ ବିଦ୍ୟୁତ ଖୁଣ୍ଟି ନିଜେ ପଇସା ଖର୍ଚ୍ଚ କରି ହାବା ସମସ୍ୟାର ସମାଧାନ କରିପାରିଛନ୍ତି। ଦୀର୍ଘ ବର୍ଷ ଧରି ପଞ୍ଚାୟତର ଗରିବ ପରିବାର ହରିଶ୍ଚନ୍ଦ୍ର ଯୋଜନାର ସହାୟତା ପାଇପାରୁନଥିବା ବେଳେ ଏବେ ସେ ସମସ୍ତଙ୍କ ପାଖରେ ବ୍ୟକ୍ତିଗତ ଭାବେ ପହଞ୍ଚି ନିଜେ ସଂସ୍କାରର ସମସ୍ତ ଦାୟିତ୍ୱ ବହନ କରି ନିଜ ପରୋପକାରିତାର ବଳିଷ୍ଠ ପ୍ରମାଣ ଦେଇଛନ୍ତି। ବର୍ଷ ବର୍ଷ ଧରି ପଞ୍ଚାୟତ ଅଫିସ ତାଲା ବନ୍ଦ ହୋଇ ରହୁଥିବା ବେଳେ ଏବେ ସଂଯୁକ୍ତା ନିଜେ ପଞ୍ଚାୟତ କାର୍ଯ୍ୟାଳୟରେ ସବୁଦିନ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନ କରୁଥିବା ପରିଲକ୍ଷିତ ହେଉଛି। ହାବା ଓରଫ ଶ୍ରୀକାନ୍ତ ବେଉରାଙ୍କ ନିଷ୍ଠା ଓ ସଂଯୁକ୍ତାଙ୍କ କର୍ମ ପ୍ରବଣତା ସେମାନଙ୍କ ପ୍ରତି ସମ୍ମାନ ଓ ଲୋକପ୍ରିୟତା ଆଣିଦେଇଛି ଓ ସାଧାରଣ ଲୋକେ ହାବା ଆମ ପାଇଁ ସାକ୍ଷାତ ଭଗବାନ ବୋଲି ମତ ପ୍ରକାଶ କରିଛନ୍ତି।
ମୋ ନାଁ ଭାବ ବେହେରା।
ଘର?
ଘର ଯଦୁପୁର।
ଆଜି 50 ଉପରେ ଆମେ ଦେଖିଲି ତ ଆପଣଙ୍କ କମ୍ପ୍ଲେନ୍ ଥିଲା ଯେ 11 କେଭି ଘର ଉପରେ 11 କେଭି ହେଇଥିଲା।
ଉଠି ପାରୁନଥିଲା 50 ବର୍ଷ ହେଲା। ନା, ଘର ଉପରେ ଯାଇଥିଲା, ଘର ଚାଳ ଦେଇ।
ବର୍ତ୍ତମାନ 11 କେଭି ନାହିଁ, କିଏ କଲା?
କିଏ କଲା? ଏ ଯୋଉ ନୂଆ ସରପଞ୍ଚ ଆଇଲା, ସେ ଟିକେ ଉପକାର କରିଛି ନା ଆଉ କ'ଣ। ଆମେ ଟିକେ ରହିଛୁ ଥଏ ଥାଏ ହେଇକି ଆଉ।
ଇଏ ସରପଞ୍ଚ ଭଲ?
ଏ ସରପଞ୍ଚ ଭଲ କି ମନ୍ଦ, ସେ ତ ଠିଆ ହେଇଛି ନା ଆମ ପାଖରେ, ଆଉ ଆମେ କ'ଣ କହିବୁ?
ତମକୁ ପଇସା ପତ୍ର ମାଗନ୍ତି କଣ କାମ ଫାମ କରିବା?
ନାଇଁ, ଆମକୁ କିଛି କହିନାହାନ୍ତି, ଆମକୁ ସାହାଯ୍ୟ ଦେଇଚିନି ସେ ପଛ।
ଘର ତ ଆଗରୁ ନଥିଲା, ମାନେ ଛୋଟ ଝିଅ ପୁଅ ସବୁ ନେଇକି ଟୁନା ଚୌଧୁରୀ ଥିଲା ଆଗରୁ ସରପଞ୍ଚ, ତାଙ୍କୁ ନେଇ ଦେଖେଇଲି। ସେ କହିଲେ ମୋ ହାତରେ କିଛି ନାହିଁ, ଭଗବାନ ଯେଉଁଦିନ ଦେବେ। ତାପରେ ସେମିତି ଦୁଃଖରେ ବି ଥିଲି, ଯେମିତି ଦୁଃଖରେ ରହୁଥିଲି, ଭଲ ମନ୍ଦ କରୁଥିଲି। ଏବେ ଯେ ନୂଆ ସରପଞ୍ଚ ହେଲା ହାବା, ଆଉ ସିଏ ଆସିଲେ, ଦେଖିଲେ, କହିଲେ ଏତେ ଅସୁବିଧାରେ ରହିଛନ୍ତି, ଭଲ ମନ୍ଦ କରୁଛନ୍ତି। ସିଏ ବି ତାଙ୍କ ପକେଟରୁ ବାହାର କରିକି ମୋତେ ଗୋଟେ ଘର ମୁଣ୍ଡ ଗୁଞ୍ଜିବାକୁ ବି ଦେଲେ। ତାପରେ ବି କହିଛନ୍ତି ଯେଉଁ ଇନ୍ଦିରା ଆବାସ ଗୋଟେ ଘର ଦେବେ, ତାର ଅନ୍ତୋଦୟ ଚାଉଳ ବି କରିଦେବେ। ମାନେ ଯେତେ ମାନେ ସିଏ ତ କହିବାକୁ ଗଲେ ଆମର ଭଗବାନ। ତାପରେ ସେ ବାପା ମା ଗରିବଙ୍କର ସେ ବାପା ମା ବି ସବୁ। ଆଉ ସେ ବି ଯାହା ମାନେ ଦେଇଛନ୍ତି ବି ଭଲ ଦେଇଛନ୍ତି, ଆଗକୁ ଯାହା ଦେବେ ବି ଭଲ ଦେବେ। ତାଙ୍କୁ ବି ଆମେ ଭଗବାନ ଭଳିଆ ମାନୁଛୁ।
ଘର ଯଦୁପୁର।
ଆପଣ ଯଦୁପୁର ସରପଞ୍ଚ ନାଁ କ'ଣ?
ଶ୍ରୀମତୀ ସଂଯୁକ୍ତା ଜେନା।
କ'ଣ କେମିତିଆ ଲୋକ?
ଭଲ ଲୋକ।
କ'ଣ ସବୁ କାର୍ଯ୍ୟ କରିଛନ୍ତି, ଆଗକୁ କ'ଣ କରିବେ?
ଶୁଣନ୍ତୁ, ପ୍ରଥମେ ସିଏ ଯେତେବେଳେ ସରପଞ୍ଚ ନଥିଲେ, ଯଦୁପୁର ପଞ୍ଚାୟତରେ ଥିବା ଗରିବ ଅସହାୟ ଯେଉଁମାନେ ସବୁ ଦୁଃଖ ଦର୍ଜରିତ ଅବସ୍ଥାରେ ଥିଲେ, ସେମାନଙ୍କୁ ତାଙ୍କର ନିଜସ୍ୱ ପାଣ୍ଠିରୁ ଯେତିକି ତାଙ୍କ ଦ୍ୱାରା ସମ୍ଭବ ସେ ସାହାଯ୍ୟ କରିଛନ୍ତି। କିଛି ଲୋକଙ୍କୁ ବି ପଞ୍ଚାୟତରେ ଘର ନଥିବା ଜାଗା ଯେଉଁମାନଙ୍କ ନଥିଲା, ସେମାନଙ୍କୁ ଘର କରାଇ ଦେଇଛନ୍ତି। ଯେଉଁଠି ଲୋକମାନେ ଅବହେଳିତ ହେଇ ଆସୁଛନ୍ତି, ମେଡ଼ିକାଲ ଫେଡ଼ିକାଲ କ୍ଷେତ୍ରରେ ହେଉ କି ଯେକୌଣସି ଇଏ କ୍ଷେତ୍ରରେ ହେଉ, ସେମାନଙ୍କୁ ନିଜ ପକେଟରୁ ଯାହା ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ ସେ ତାଙ୍କୁ ଦେଇକି ମେଡ଼ିକାଲରେ ସାହାଯ୍ୟ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଆମ ପଞ୍ଚାୟତରେ ଯଦି ଗୋଟେ ସାଧାରଣ ଲୋକ କେହି ମରିଯାଉଛି, ଯେ ଯେମିତି ଆମର ମରିଗଲା ପରେ ଯେମିତି ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନାଟା ଯେମିତି ତାଙ୍କ ପାଖରେ ପହଞ୍ଚିବ, ସେ ହରିଶ୍ଚନ୍ଦ୍ର ଯୋଜନାଟା ସେ ନିଜେ, ଯେମିତିକି ଆଗରୁ ହରିଶ୍ଚନ୍ଦ୍ର ଯୋଜନା ଲୋକ ତ ଏପର୍ଯ୍ୟନ୍ତ ପଞ୍ଚାୟତକୁ ଦୌଡ଼ିବାକୁ ପଡ଼ୁଥିଲା କି ଇଏ କରୁଥିଲା, ସେ କିନ୍ତୁ ନିଜ ତାଙ୍କ ପକେଟରୁ ଗୋଟେ ଲୋକ ସାଧାରଣ ଲୋକ ମରିଗଲେ ତାଙ୍କ ପକେଟରୁ ପଇସା ଖର୍ଚ୍ଚ କରି ତା ଘରେ କାଠଟିଏ ପହଞ୍ଚେଇ ଦେବା କି ତାର ଅନ୍ତିମ ସଂସ୍କାର କରିବା, ଇଏ ଗୋଟେ ହେଉଛି ତାଙ୍କର ଗୋଟେ ମୂଳ ପ୍ରାୟୋରିଟି ଥିଲା।
ଆମର ତ ମହିଳା ସରପଞ୍ଚ, ତାଙ୍କର ନାଁ ହେଲା ଶ୍ରୀମତୀ ସଂଯୁକ୍ତା ଜେନା। ଏତିକି କହିବି, ଅତୀତର ବିଗତ 20 ବର୍ଷ ଭିତରେ ଯେଉଁମାନେ ବି ସରପଞ୍ଚ ହେଇଛନ୍ତି, ଆମ ଏ ପଞ୍ଚାୟତ ଅଫିସ୍ ଖୋଲା ହୁଏନି।
ସେ ତାଙ୍କ ଘର ଭିତରେ ଅଫିସ କରନ୍ତି। ଘରେ ଲୋକଙ୍କୁ, ତାଙ୍କର ନିଜ ନିଜ ଲୋକଙ୍କୁ ଦେଖିକିରି ସେ ତାଙ୍କର ସରକାରୀ ଅନୁଦାନ ଗୁଡ଼ିକୁ ବିତରଣ କରନ୍ତି। କିନ୍ତୁ ଏ ସରପଞ୍ଚ, ତାଙ୍କର ସ୍ୱାମୀ ଜଣେ ସମାଜସେବୀ, କର୍ତ୍ତବ୍ୟନିଷ୍ଠ ଏବଂ ଦୃଢ଼ ସଂକଳ୍ପବାଦୀ ଯେ ଯଦୁପୁର ପଞ୍ଚାୟତକୁ ଗୋଟିଏ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ତାଙ୍କର ପ୍ରୟାସ, ଯେଉଁଥିପାଇଁ କି ସେ ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରିବା ପୂର୍ବରୁ ଯେଉଁମାନେ ବିଗତ ଦିନର ସରପଞ୍ଚଙ୍କ ନିକଟରେ ଅବହେଳିତ ହେଇଥିଲେ, ଦୁସ୍ଥ ଅସହାୟ ଗରିବ ଲୋକମାନେ, ଏବେ ବି ପଲିଥିନ୍ ତଳେ ରହୁଛନ୍ତି ଲୋକମାନେ, ତାଙ୍କୁ ଖଣ୍ଡିଆ ଗୃହ ଦେବା ଏ ସରପଞ୍ଚ ବିଗତ ଦିନର ସରପଞ୍ଚମାନଙ୍କର ଚିଠାରେ ନଥିଲା। କିନ୍ତୁ ସେଇ ପରିପ୍ରେକ୍ଷୀରେ ଏ କିଛି ଲୋକଙ୍କୁ ଗୋଟେ ଗୋଟେ ଆଜବେଷ୍ଟସ୍ ଘର ତିଆରି କରିଦେଇଛନ୍ତି ଏବଂ ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରିବା ସମୟରେ ଡୋର୍ ଟୁ ଡୋର୍ ଯେତେବେଳେ ସେ କ୍ୟାମ୍ପେନିଂ କରିଛନ୍ତି, ଦେଖିଛନ୍ତି ପଲିଥିନ୍ ତଳେ ଏବେ ବି ଲୋକ ବାସ କରୁଛନ୍ତି ଯଦୁପୁର ପଞ୍ଚାୟତର, ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ। ପ୍ରଥମ ପ୍ରାୟୋରିଟି ହେଉଛି ଯେ ନିଚରୁ।
ପରିଚୟ ଦେବେ।
ମୁଁ ନିମାଇଁ ଚରଣ ବେହେରା, ଘର ଯଦୁପୁର।
ଆପଣ ଯଦୁପୁର ଯେଉଁ ସରପଞ୍ଚ ନାଁ କହିପାରିବେ?
ଶ୍ରୀମତୀ ସଂଯୁକ୍ତା ଜେନା। ସରପଞ୍ଚ ହେବା ପୂର୍ବରୁ ଯଦୁପୁର ପଞ୍ଚାୟତର ସାଧାରଣ ଲୋକଙ୍କ ମନରେ ଯେଉଁ ଭରସା ଥିଲା, ସେ ପ୍ରତିଟି ଭରସାକୁ ବର୍ତ୍ତମାନ ସେ ଆହୁରି ନିବିଡ଼ତର ନିବିଡ଼ କରିବାକୁ ଯାଉଛନ୍ତି। ତ ଏଇଥିପାଇଁ ତ ଯଦୁପୁର ପଞ୍ଚାୟତରେ ଯେତେବେଳେ ମହିଳା ସରପଞ୍ଚ ଘୋଷଣା କରାଗଲା, ଅତୀତରେ ଆମେ ଦେଖିଛୁ ଯେଉଁଠି ମହିଳା ସରପଞ୍ଚ ଅଛନ୍ତି, ମହିଳା ଚେୟାରମ୍ୟାନ୍ ଅଛନ୍ତି ବା ମହିଳା ପ୍ରତିନିଧି ଅଛନ୍ତି, ତାଙ୍କର ସ୍ୱାମୀ କିମ୍ବା ତାଙ୍କର ଭାଇ କିମ୍ବା ତାଙ୍କର ଆଉ କେହି ଉତ୍ତରାଧିକାରୀ ସେ ଜାଗାରେ ବସନ୍ତି, ସେ ଜାଗାରେ ହାଇଜାକ୍ କରନ୍ତି। କିନ୍ତୁ ଯଦୁପୁର ପଞ୍ଚାୟତକୁ ଏତେ ଦିନ ପରେ ଜଣେ ମହିଷୀ ମହିଳା ଆସିଛନ୍ତି ଯେ ନିଜେ ସବୁ କାମ କରିବା ପାଇଁ ସକ୍ଷମ। ପଞ୍ଚାୟତ ଅଫିସ ପ୍ରାୟତଃ ପ୍ରତ୍ୟେକ ୱାର୍କିଂ ଡେରେ ଖୋଲା ରହୁଛି। ସମସ୍ତ ସାଧାରଣ ଲୋକ ସେମାନଙ୍କର ଯାହା ଯାହା ଆବଶ୍ୟକତା କାମ ପାଇଁ ଆସୁଛନ୍ତି, ଗୋଟି ଗୋଟି କରି ଟିପି ରଖି ପ୍ଲାନିଂ ଅନୁଯାୟୀ କାମ କରୁଛନ୍ତି।
ଫାଷ୍ଟ ଅଫ୍ ଅଲ୍ ମୋ ସ୍ୱାମୀ ଜଣେ ହେଉଛନ୍ତି ସମାଜସେବୀ। ସେ ବହୁତ ଗରିବ ଲୋକଙ୍କର ସେବା କରନ୍ତି, ସବୁଥିରେ ସାହାଯ୍ୟ କରନ୍ତି। ତ ତାଙ୍କୁ ଦେଖିକି ମୋର ଗୋଟେ ଉତ୍ସାହ ହେଇଥିଲା କି ନାଇଁ, ମୁଁ ବି ମୋ ଗ୍ରାମବାସୀଙ୍କର କିଛି ସେବା କରିବି। ଯେହେତୁ ଆମ ପଞ୍ଚାୟତର ମହିଳା ସିଟ୍ ହେଇଥିଲା, ସେଥିପାଇଁ ମୁଁ ଭାବିଥିଲି କି ନିଜେ ଛିଡ଼ା ହେବି, ତ ଲୋକଙ୍କର କିଛି ସେବା କରିବି ବୋଲି।
ଆପଣ ସରପଞ୍ଚ ୱିନ୍ କଲେ?
ହଁ।
ୱିନ୍ କଲା ପରେ ଆପଣ ସରପଞ୍ଚ ନ ହେବା ପୂର୍ବରୁ ଯେତେବେଳେ ସବୁ କ୍ୟାମ୍ପେନିଂ କରୁଥିଲେ, ପୁରା ପଞ୍ଚାୟତ ସବୁଆଡ଼େ ବୁଲୁଥିବେ, ଘରେ ଘରେ ଯାଇଥିବେ, ଲୋକଙ୍କ ଦୁଃଖ ବି ଶୁଣୁଥିବେ, କ'ଣ ସେ ବିଷୟରେ କହିବେ?
ହଁ, ଯେତେବେଳେ ପଞ୍ଚାୟତରେ କ୍ୟାମ୍ପିଂ ପାଇଁ ଯାଉଥିଲୁ, ଲୋକଙ୍କର ବହୁତ ଦୁଃଖ ଦୁର୍ଦଶାରେ ଅଛନ୍ତି। ତ କେଉଁଠି କିଏ ପାଲ ଟାଣି ରହିଛନ୍ତି, କାହା ଘର ପାଖକୁ ଯିବାକୁ ରାସ୍ତା ନାହିଁ, କିଏ ରାସନ ପାଉନାହାନ୍ତି। ସରକାର ଯେଉଁ ଭଳିଆ ସୁବିଧା ସୁଯୋଗ ଦେଇଛନ୍ତି, ଆମ ପଞ୍ଚାୟତବାସୀ ସେସବୁ ପାଇନାହାନ୍ତି। କାହା ରାସନ କାର୍ଡ଼ ନାହିଁ, କାହାର ଇନ୍ଦିରା ଆବାସ ଘର ପାଇନାହାନ୍ତି, କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ବଞ୍ଚିତ ଅଛନ୍ତି ସେମାନେ ସୁବିଧାରୁ। ହଁ, ମନୋରମା ମଲ୍ଲିକ ଆମ ପଞ୍ଚାୟତର ଜଣେ ବାସିନ୍ଦା। ତ ତାଙ୍କର ଦୁଇଟି ପୁଅ ଅଛନ୍ତି, ସ୍ୱାମୀ ନାହାନ୍ତି। ସେ ବହୁତ ଅସୁବିଧାରେ ଥିଲେ। ଯେତେବେଳେ ସେ ଆମ ବିଗତ ସରପଞ୍ଚ ପାଖକୁ ଯାଇଥିଲେ ଘର ଖଣ୍ଡେ ପାଇଁ, ସେ କହିଥିଲେ କି ଭଗବାନ ଚାହିଁଲେ ଆପଣଙ୍କୁ ଘର ଖଣ୍ଡେ ମିଳିବ। ତ ସେ କଥା ମୋ ସ୍ୱାମୀ ଜାଣିକି ତାଙ୍କୁ ଗୋଟେ ଘର କରେଇ ଦେଇଥିଲେ। ତାଙ୍କୁ ନୁହଁ, ଏମିତି ପଞ୍ଚାୟତରେ ବହୁତ ଲୋକ ଅଛନ୍ତି, 4-5 ଜଣଙ୍କୁ ଘର ବି ଦେଇଛନ୍ତି, ଘର କରେଇ ଦେଇଛନ୍ତି, ଘର ପାଖକୁ ରାସ୍ତା ବି ଯୋଗାଇ ଦେଇଛନ୍ତି, ବହୁତ ପ୍ରକାର ସୁବିଧା ଲୋକମାନଙ୍କୁ ଦେଇଛନ୍ତି ପରିମାଣରେ। ମୁଁ ବି ବହୁତ ଖୁସି ଯେ ସେ ଲୋକମାନଙ୍କର ସେବା କରନ୍ତି। ତାଙ୍କୁ ବି ମୁଁ ବହୁତ ସହଯୋଗ କରେ କି ଯେଉଁମାନେ ଦୁଃଖୀ ଅଛନ୍ତି ସେମାନଙ୍କୁ ସାହାଯ୍ୟ କର। ଆମେ ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ।
ତାହେଲେ ଆପଣ ପଞ୍ଚାୟତରେ କ'ଣ ସବୁ ଭୋଟ କରିକି କାମ କରିବେ, ଭଲ କାମ କରିବେ?
ପଞ୍ଚାୟତର ଫାଷ୍ଟ ତ ଯଦୁପୁର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ରଖିଛୁ। ତ ଯେକୌଣସି ପ୍ରକାର ସରକାରଙ୍କର ସହାୟତା ଅଛି ଲୋକମାନଙ୍କ ପାଇଁ, ସେସବୁର ସୁବିଧା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଫାଷ୍ଟ ସେଇଟା ଦେଖିବୁ। ଯେଉଁମାନେ ସେଥିରୁ ନିବୃତ୍ତ ଅଛନ୍ତି, ପାଇନାହାନ୍ତି, କିଭଳି ଭାବରେ ସେମାନଙ୍କ ପାଖରେ ସେସବୁ ପହଞ୍ଚିବ, ଆମେ ଆମର ପୂର୍ଣ୍ଣ ଚେଷ୍ଟା କରିବୁ ତାଙ୍କ ପାଖରେ ସବୁକିଛି ପହଞ୍ଚିବା।
କହିବାକୁ ଇଲେକ୍ଟ୍ରି ମାନେ ଇଲେକ୍ଟ୍ରିକ୍ କେବୁଲ ଜଣଙ୍କ ଘର କରିଯାଇଥିଲା, ଆଜି 50 ବର୍ଷ କି 60 ବର୍ଷ ଏମିତି ଅଭିଯୋଗ କରି ଆସୁଥିଲେ, କିନ୍ତୁ ସେ ପୂରଣ ହେଇପାରୁନଥିଲା।
ହଁ, ଯେତେବେଳେ ଆମେ ଯାଇଥିଲୁ କ୍ୟାମ୍ପିଂରେ, ଦେଖିଥିଲୁ ଯେ ଗୋଟେ ଜଣଙ୍କ ଘର ଉପରେ ଇଲେକ୍ଟ୍ରିକ୍ 11 କେବିର ଇଲେକ୍ଟ୍ରିକ୍ ଯାଇଥିଲା। ତ ବିଗତ 30-40 ବର୍ଷ ହେଲା ସେମାନେ ସମସ୍ତଙ୍କୁ ଜଣେଇ ଆସୁଥିଲେ କି ଆମେ ଏଇଭଳି ଅବସ୍ଥାରେ ଅଛୁ, ତ କେହି ବି ଶୁଣୁନଥିଲେ।
ତ ଆମେ କଥା ଦେଇଥିଲୁ କି ଯଦି ଆମେ ଆଗକୁ ସରପଞ୍ଚ ହଉ ନ ହଉ, କିନ୍ତୁ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ତ ଆମେ ସେ ତାଙ୍କୁ ସାହାଯ୍ୟ କରିଛୁ ଏବଂ ସେ ସେଠୁ 11 KB ତାର ଉଠି ସେମାନେ ତାଙ୍କର ଘର କରିପାରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁରରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।